ନବୀନ ପ୍ରଥମ ବର୍ଷ ଏଇଠି ତମ୍ବୁ ଟାଣିକି ଆମକୁ ରଖିଛି। ମୁଁ 5 ବର୍ଷ ତା ପାଖରେ ରହିଛି, ତାକୁ କୋଟି ସଲାମ, ତା ପାଦ ତଳକୁ ସଲାମ। ଏ ବାବୁ ମୋତେ ରଖନ୍ତୁ, ଆଉ କିଛି।
ନବୀନ ଯେମିତି ଦଉଥିଲା ଥାଇତ, ସେମିତି ଗୋଟେ ଥାଇତ ଦେବେ ନା ଦେବେନି? ଥାଇତ ଯଦି ନ ଦେବେ, କ'ଣ ପାଇଁ ପଞ୍ଚାୟତରେ ନେଇକି ଲିଷ୍ଟ ମାରିଥିଲେ? କ'ଣ ପାଇଁ ଲିଷ୍ଟ ମାରିଥିଲେ ଯାଇକି ପଞ୍ଚାୟତରେ? ତାକୁ ଟିକେ ଲଜ୍ଜା ନାହିଁ?
ଦେଖନ୍ତୁ, କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ସରକାର ଯୋଜନା କରିଛନ୍ତି, ସମସ୍ତ ହବିଷ୍ୟାଳୀ ବର୍ତ୍ତମାନ ମାଉସୀମାନେ ଯିବେ, ଯାଇକିରି ତାଙ୍କର ଯେଉଁ ବୃନ୍ଦାବନ ନିବାସ ରହିଛି ସେଥିରେ ଅନଲାଇନ୍ ପଞ୍ଜୀକରଣ କଲା ପରେ ସେଠି ରହିବେ। ତେବେ ନିଶ୍ଚିତ ଭାବରେ ଅନେକ ହବିଷ୍ୟାଳୀ ସେଥିରୁ ବାଦ ପଡ଼ିଛନ୍ତି ଅନଲାଇନ୍, ଯେହେତୁ ଅନଲାଇନ୍ ଜାଣିନାହାନ୍ତି। ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ନା କ'ଣ ତମର?
ମୋର କେବଳ ଜାଗା ଟିକେ, ସରକାରଙ୍କୁ କହୁଛି, ମୋର କେବଳ ଜାଗା ଟିକେ ଦରକାର ନାହିଁ। ମୁଁ ବର୍ତ୍ତମାନ କୁଆଡ଼େ ଯିବି, କେଉଁଠି ରହିବି? ଆଉ ମୁଁ ବି ଭତ୍ତା 3500 ପାଇନି, ମୁଁ ବି ସୁଭଦ୍ରା ଯୋଜନା ପାଇନି।
ତମେ ଏଠିକି ଆଇଛ ହବିଷ କରିବାକୁ, ତମେ ଯେଉଁ
ସ୍ୱାମୀ ନାହାନ୍ତି। ହବିଷ ମୁଁ 5 ବର୍ଷ 50 ବର୍ଷ କରିଛି, ଆଗରୁ ଜାଣିଥିଲି।
ମାଉସୀ, ତମେ କୋଉଠି ଆସିଛ ବର୍ତ୍ତମାନ ଅନଲାଇନ୍ ଫର୍ମ?
ଖଣ୍ଡପଡ଼ାରୁ ଆସିଛୁ।
ବର୍ତ୍ତମାନ ଘର
ଖଣ୍ଡପଡ଼ାରୁ ଆସିଛି। ମୋ ସାଥିରେ କେହି ଆସିନାହାନ୍ତି, ମୁଁ ଏକୁଟିଆ ଆସିଛି। ମୁଁ କେମିତି କୁଆଡ଼େ ଯିବି? ମୁଁ ଯେଉଁ 200 ଟଙ୍କା ଖର୍ଚ୍ଚ କରିକି 300 ଟଙ୍କା ଆସିଛି, ମୁଁ କେମିତି ଯିବି ଏଠୁ? ଆପଣ ସେଠି ମୋତେ ଟିକେ ଜାଗା ଦିଅନ୍ତୁ, ଖାଇବାକୁ ନ ଦିଅନ୍ତୁ।
କାରଣ କ'ଣ ଜାଗା?
ସେ ଆମେ ଅନଲାଇନରେ ପକେଇଥିଲୁ, ଆମର କାଟି ଦେଇଛନ୍ତି। ହଁ।
ଆମର କାଟିଛି।
ଏଇଠି କାଗଜ।
ଆମେ କୋରାପୁଟରୁ ଆସିଛୁ, ଜୟପୁର କୋରାପୁଟରେ। ଆମକୁ ହେଲେ ଅନ୍ୟାୟରେ କାଟିଦେଲେ ଆଉ ଦେଲେନି। ଆମେ ଏଇଠି ଆମ ଜାଗାଟି ଦିଅ, ଖାଇବାକୁ ନ ଦିଅ, ଆମେ ରହିବୁ।
ଆମେ କାଗଜ ନବୀନ ପ୍ରଥମ ବର୍ଷ ଏଇଠି ତମ୍ବୁ ଟାଣିକି ଆମକୁ ରଖିଛି। ମୁଁ 5 ବର୍ଷ ତା ପାଖରେ ରହିଛି, ତାକୁ କୋଟି ସଲାମ, ତା ପାଦ ତଳକୁ ସଲାମ। ଏ ବାବୁ ମୋତେ ରଖନ୍ତୁ, ଆଉ କିଛି ମୁଁ ଖାଇବିନି।
ମାଉସୀ, ଆପଣଙ୍କ ନାଁ କ'ଣ, କୋଉଠି ଆସିଛନ୍ତି?
ମୋ ନାଁ
ଲୋକନାଥପୁର ଏକ ଝିଅ ମୁଁ। ଟିକେ ରଖାଇ ଦିଅନ୍ତୁ ଏକ ଖାଲି।
ମୁଁ
ଘର ମିଳୁନି ରହିବା ପାଇଁ?
ହଁ।
ଘର ମିଳିଲା ରହିବା ପାଇଁ?
ନାଇଁ, ମିଳିନି, ଘର ନାହିଁ କି ରଖେଇ ନାହାନ୍ତି, ବାହାର କରିଦେଇଛନ୍ତି। ଆଉ ବାହାର କରିଦେଇଛନ୍ତି ଶାନ୍ତିଲତା ଆଚାର୍ଯ୍ୟଙ୍କୁ।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଶହ ଶହ ମହିଳା ଯେଉଁ ହବିଷ୍ୟାଳୀ ରହିଛନ୍ତି, ସେମାନେ ଆସି ଆଜି ପହଞ୍ଚନ୍ତି। କିନ୍ତୁ ତାଙ୍କ ଯେହେତୁ ସେମାନେ ଅନଲାଇନ୍ କିଛି ମହିଳା ହବିଷ୍ୟାଳୀ ଯେହେତୁ ଇଏ କରିଥିଲେ, ଆବେଦନ କରିଥିଲେ, କିନ୍ତୁ ତାଙ୍କର କଟିଯାଇଛି। ଏବେ ମଧ୍ୟ ଆପଣ ଦେଖୁଥିବେ, ସେଇ ବୃନ୍ଦାବନ ନିବାସ ପରିସରରେ ଅଛୁ। ଅନେକ ହବିଷ୍ୟାଳୀ ବର୍ତ୍ତମାନ ତଳେ ବସିଛନ୍ତି ଏବଂ ଜାଗା ଯେହେତୁ ତାଙ୍କ ଘର ସବୁ ଜିନିଷପତ୍ର ଆଣିକି ଆସିଛନ୍ତି, ସେମାନେ ତଳେ ରଖିଛନ୍ତି। ଯେତେବେଳେ ଦେଖୁଥିବେ, ସମସ୍ତ ତଳେ ଅପେକ୍ଷା କରିଛନ୍ତି, ତାଙ୍କୁ ଖଣ୍ଡେ ରୁମ୍ ଦରକାର। ଏବଂ ଯଦି କହିବେ ସରକାର ଯୋଜନା କରିଛନ୍ତି, ଅନେକ ହବିଷ୍ୟାଳୀ ଏଥିରୁ ବାଦ ପଡ଼ୁଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ? କ'ଣ ରୁମ୍ ମିଳିଲା?
ଆମକୁ ରୁମ୍ ମିଳୁଛି। ଆମର ଗୋଟେ ଲୋକ ରହିଲା, ଆମେ 6 ଜଣ ଲୋକ ଗଲୁ। ଆଉ ଗୋଟେ ଲୋକ ରହିଲା, ଆମେ ତ ନେଇ ମିସ୍କଲ ମାରିଲ। ଆମେ ସବୁ ମୋବାଇଲ ଆଣିନୁ, ଆମେ ଗୋଟେ ମୋବାଇଲ 5 ଜଣ ଆଣିଛୁ। ଆଉ ଆମକୁ ମିସ୍କଲ କଲା, ସବୁ କଲା, ଆମକୁ ଟିକଟ ଦେଉନାହାନ୍ତି, ଟିକଟ ଦେଉନାହାନ୍ତି।
ଏବେ କ'ଣ କରିବେ?
ଏବେ କ'ଣ କରିବା? ଆମେ ରହିବୁ। ଆଉ ଜଣେ ଲୋକ ଛାଡ଼ିଦେବୁ, ନୂଆ ଲୋକଟେ ତାକୁ ଛାଡ଼ିଦେବୁ ଆମେ।
କାଲି ସକାଳୁ ଆସିଲୁଣୁ, ଆଉ ଆମେ ତ କାଗଜ କଲୁ, ଆଉ ମିସେସ୍ ଆସିନି ବୋଲି ଆମକୁ ବାହାର କରିଦେଉଛନ୍ତି। କହନ୍ତି ପୋଲିସ ଲଗେଇକି ବାହାର କରିବୁ ଯେଉଁମାନଙ୍କର ହେଉନି ଯାହାରି। କ'ଣ କରିବୁ କହ?
ତେବେ ନିଶ୍ଚିତ ଭାବରେ ସହିତ ଆମେ ଆଲୋଚନା କରିବା ଯେଉଁ ସାର୍ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ପରିବାର କିଏ ଆସିଥିବେ, ହବିଷ କରିବାକୁ ଆସିଥିବେ। ଆପଣ ଦେଖୁଛନ୍ତି
ଅନଲାଇନରେ ଯେଉଁ ସିଷ୍ଟମ୍ କରିଛନ୍ତି, ଅନଲାଇନରେ ଲୋକଙ୍କୁ କହିଲେ ଇଆଡ଼େ ଆପ୍ଲାଏ କରିବା ପାଇଁ, ସେ ପ୍ରଥମରୁ ଜଣାଇବା ଦରକାର ଯେ 3 ବର୍ଷ ଯେଉଁମାନେ ଆସିକି ହବିଷ କରିକି ଯାଇଛନ୍ତି ସେମାନେ ଅନଲାଇନରେ ପକାନ୍ତୁ ନାହିଁ। ଫଳରେ ସେମାନେ ସେ ସବୁ କିଛି ଡିକ୍ଲେୟାର କଲେନି। ଅନଲାଇନରେ କହିଲେ, ଆବେଦନ କଲେ, ସମସ୍ତେ ଅନଲାଇନରେ ପକାଇଦେଲେ। ପକାଇଲା ପରେ ଅନଲାଇନ୍ ଟିକେଟ୍ ଧରିକି ଆସିଲା ପରେ ଏଠି କହୁଛନ୍ତି ନା ଏଇଟା ରିଜେକ୍ଟ ହେଇଯାଇଛି। ବର୍ତ୍ତମାନ ସେ ଯେଉଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଯେଉଁ ଆସିଛନ୍ତି, ଏଠି କାହାର ପୁଅ ଆସିକି ଛାଡ଼ି ଦେଇକି ଯାଇଛି ତ କାହାର ସ୍ୱାମୀ ଆସିକି ଛାଡ଼ି ଦେଇକି ଯାଇଛି, ଏ ଜାଗାରେ ସେମାନେ କ'ଣ କରିବେ? ସରକାର ଏଇଆ ଆଇନ ଗଢ଼ିଛନ୍ତି ଏଇଆ ସରକାର। ତ ଏମାନଙ୍କୁ ତୁରନ୍ତ କେମିତି ମାନେ ଥଇଥାନ କରିବା ବ୍ୟବସ୍ଥା କରନ୍ତୁ ସରକାର, ଯେଉଁଠି ବି ଥାଆନ୍ତୁ। ଏଇ ଲୋକମାନେ ହନ୍ତସନ୍ତ ନ ହେବା ପାଇଁ ୟାଙ୍କର ବ୍ୟବସ୍ଥା କୌଣସି ମୁତାବକ କରନ୍ତୁ, ଏତିକି ଆମର ରିକ୍ୱେଷ୍ଟ।
ତେବେ ଆପଣ ଶୁଣୁଥିଲେ, ହବିଶାଳୀଙ୍କର ପରିବାର ବର୍ଗ ଯେଉଁ ଆସିଛନ୍ତି ସାଙ୍ଗରେ ଆଣିକିରି, ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କାହିଁକିନା ଯେହେତୁ ସରକାର ଯେହେତୁ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା କରିଥିଲେ, ସେମାନେ ମଧ୍ୟ କରିଥିଲେ, କିନ୍ତୁ ତାଙ୍କର କଟିଯାଇଛି। ଆପଣ ଦେଖୁଥିବେ ବୋଧେ ସମସ୍ତେ ସେଇ ମାଉସୀମାନେ ବ୍ୟାଗ୍ ଧରି ଅପେକ୍ଷା କରିଛନ୍ତି, ତାଙ୍କୁ ରୁମ୍ ଖଣ୍ଡେ ଦରକାର। ଆଉ କେମିତି ମାସ ସାରା ହବିଷ କରିବେ, ସେଥିପାଇଁ କାଳିଆକୁ ଦର୍ଶନ କରିବେ ଏବଂ ତାଙ୍କର ହବିଷ ପାଳନ ପୂର୍ଣ୍ଣ କରିବେ ନିହାତି ଭାବରେ। ଆଜ୍ଞା, କେଉଁଠୁ ଆସିଛନ୍ତି?
ଭଦ୍ରକ।
ରୁମ୍ ମିଳିନି?
ନା, ଏବେ ଆସି।
କ'ଣ ସମସ୍ତେ ଅନଲାଇନ୍ ଆବେଦନ କରିଥିଲେ?
ହଁ।
ମିଳିଛି ରୁମ୍?
ନା, ଆମେ ଭିତରକୁ ଯାଇନୁ, ବାହାରୁ ଆସୁଛୁ।
ଏତେ ମିଳୁନି ସମସ୍ତଙ୍କୁ, ଆପଣ କ'ଣ କହିବେ? ବର୍ତ୍ତମାନ କାହାକୁ ତ ଘର ମିଳୁନି, ଆଉ ଜାଗା ନାହିଁ।
ମିଳୁନି।
ନା।
ଆଉ କ'ଣ କରିବୁ?
ତେବେ ନିଶ୍ଚିତ ଆପଣ ଦେଖୁଛୁ, ଆମେ ସେଇ ବିଲ୍ଡିଂ ଦେଖାଉଛୁ ବର୍ତ୍ତମାନ, ଯେଉଁ ବିଲ୍ଡିଂରେ ସରକାର ବ୍ୟବସ୍ଥା କରିଛନ୍ତି, ସମସ୍ତ ହବିଷ୍ୟାଳୀ ଆସିବେ, ଏଇଠାରେ ହିଁ ରହିବେ ଏବଂ ହବିଷ ମାସ ସାରା ହବିଷ କରିବେ। ତେବେ ନିଶ୍ଚିତ ଭାବରେ କିଛି ନା କେଉଁଠି ତ୍ରୁଟି ରହିଯାଉଛି। ଯେଉଁ ସାଧାରଣ ମହିଳାମାନେ ହବିଷ ଭକ୍ତମାନେ ଆସୁଛନ୍ତି, ତାଙ୍କର ଅନଲାଇନ୍ ଜାଣିବା ନିହାତି ଭାବରେ ଦରକାର ଏବଂ ଯେଉଁମାନେ ନ ଜାଣିପାରୁଛନ୍ତି ସେମାନେ ମଧ୍ୟ ଆସିକିରି ଏଠି ହଇରାଣ ହୁଅନ୍ତି। ସରକାର ନିହାତି ଭାବରେ କେମିତି ସାଧାରଣ ଗରିବ ମାଉସୀଟିଏ କେମିତି ସୁବିଧା ରୁମ୍ଟେ ପାଇବ, ସେ ବ୍ୟବସ୍ଥା ଧ୍ୟାନ ଦେଲେ ଉପକୃତ ହେବେ।
ଅସୁବିଧା ଆଜ୍ଞା କିଛି ନାହିଁ। ଅସୁବିଧା ଯାହା ସରକାର କରିଛନ୍ତି, ବର୍ତ୍ତମାନ ଏଇ ଯେଉଁ ମା ମାନେ ଗୋଟେ ଗୋଟେ ଗାଁରୁ 5 ଜଣ, 7 ଜଣ, 10 ଜଣ ଲେଖାଏଁ ଆସିଛନ୍ତି, ତାଙ୍କୁ ଗୋଟେ ଗୋଟେ ମହଲାରେ ଜଣ ଜଣ କରି ପକେଇଛନ୍ତି। ମାନେ 5 ଜଣ ତ 5ଟା ମହଲାରେ ପକେଇଛନ୍ତି। ସେମାନେ କେମିତି ବର୍ତ୍ତମାନ ଚଳେ? ସେ କହୁଛନ୍ତି ଆମେ ପୂଜା କରିବୁ କେମିତି, ଖାଇବୁ କେମିତି? ଆମେ ସବୁ ଆମର ଛତୁଆ ଫତୁଆ ଯେଉଁ ଆଣିଛୁ, ଏକତ୍ରିତ କରିକି ଆଣିଛୁ, ଆମେ ଚଳି ସିଡ଼ିରେ ଉଠିବୁ କେମିତି? ଅବଶ୍ୟ ଲିଫ୍ଟ ବନ୍ଦୋବସ୍ତ ହେଇଛି, ମୁଁ ଦେଖିଲି ଯେ ହେଲେ 2500 ଲୋକଙ୍କୁ ସେ ଲିଫ୍ଟ କାହିଁ ମୋତେ ଦେଖାଯାଉନି। କିନ୍ତୁ ବର୍ତ୍ତମାନ ଯାହାହେଲେ ପାଇଁ କେମିତି ସେମାନେ ସବୁ ଏକତ୍ରିତ ହେଇକି ରହିବେ, ଗୋଟେ ଗୋଟେ କୋଠରୀରେ କେମିତି 7 ଜଣ 8 ଜଣ ଲେଖାଏଁ ରହିବେ, ସେଇଭଳି ଟିକେ ବନ୍ଦୋବସ୍ତ କଲେ ସୁବିଧା ହେବ ବୋଲି ମୁଁ ଆଶା କରୁଛି।
କୁନ୍ତି ମୁଦୁଲି, ଆମର ପାରିକୁଦ କୃଷ୍ଣପ୍ରସାଦ ଗଡ଼।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ହେଇଛି? ଆମର ତ ମା ଭଉଣୀମାନେ ସେମିତି 4 ଜଣ ଗଲା, 6 ଜଣର ହଉନି। ଆଉ ମା ଭଉଣୀମାନେ ଖରାରେ ମରୁଛନ୍ତି, ତାଙ୍କର ନମ୍ବର ଆସେନି। ନମ୍ବର ନ ଆସେ, ନବୀନ ଯେମିତି ଦେଉଥିଲା ଥାଇତ, ସେମିତି ଗୋଟେ ଥାଇତ ଦେବେ ନା ଦେବେନି? ଥାଇତ ଯଦି ନ ଦେବେ, କ'ଣ ପାଇଁ ପଞ୍ଚାୟତରେ ନେଇକି ଲିଷ୍ଟ ମାରିଥିଲେ? କ'ଣ ପାଇଁ ଲିଷ୍ଟ ମାରିଥିଲେ ଯାଇକି ପଞ୍ଚାୟତରେ? ତାକୁ ଟିକେ ଲଜ୍ଜା ନାହିଁ ହେଲା?
ଅନଲାଇନ୍ ଆବେଦନ କରିଥିଲେ?
ହଁ, ଅନଲାଇନ୍ କାଗଜ ସବୁ ଅଛି।
କ'ଣ କଟିଯାଇଛି?
ହଁ, କଟିଯାଇଛି।
କାହିଁ କଟିଯାଇଛି ଆପଣ ଅନୁମାନ କରନ୍ତୁ?
କାହିଁ କଟିଛି ବୋଲି ଆମେ କେମିତି ପୁଅ ଆଉ କହିପାରିବୁ? 3000 ଲୋକ, 5000 ଲୋକ, 3000 ଲୋକ।
ଆମେ ଅନଲାଇନରେ ପକେଇଥିଲୁ କାଗଜ, ଆମେ ବୁଢ଼ୀମାନଙ୍କ ପାଇଁ ହବିଷ୍ୟାଳୀ, ଆଉ ଏ ଯେଉଁ ସାଧବା ଲୋକଙ୍କ ପାଇଁ ହବିଷ୍ୟାଳୀ କି ବିଧବା ଲୋକଙ୍କ ପାଇଁ ହବିଷ୍ୟାଳୀ? ବୁଢ଼ୀ ମଣିଷଙ୍କ ପାଇଁ। ବୁଢ଼ୀମାନେ ରହିବେ ବାହାରେ ଆଉ ସବୁ ସାଧବା ମାନେ ରହିବେ, ହବିଷ କରିବେ। କାହିଁକି ସେ ଆଗ କହିଲେନି ନାଇଁ ବୁଢ଼ୀମାନେ କେହି ଆସିବନି? ଆମେ କାହିଁ ପକେଇଥାନ୍ତୁ? ଆମେ ପରିଶ୍ରମ କରିକି ଆମେ 4 ଦିନ କରିକି ଆମେ ସକାଳ ପାଖରୁ ଆସିକି ବସିଛୁ।
ଆଗ ଏଇଟା କହିଥାନ୍ତେ।
ଭୋଟ ନେଲା
ଆଜ୍ଞା, ମୁଁ ନିରାଶ୍ରିତ ଲୋକ, କେହି କୁଆଡ଼େ ନାହାନ୍ତି। ନାତୁଣୀ ମୋର ଅନଲାଇନରେ ପକାଇଥିଲା। ଅନଲାଇନରେ ମୋର କାଗଜ କେତେ ନମ୍ବରରେ ଅଛି, ମୋତେ କାହିଁକି କାଟି ଦେଇଛନ୍ତି? ମୁଁ କ'ଣ କରିବି? ମୁଁ ବର୍ତ୍ତମାନ ଏଇ ଖରାରେ ଏଇଠି ବସୁଛି, ଏଇଠି ମରିବି।
ଜଣ ଜଣିକି ପକେଇକି ସବୁ ହଇରାଣ କରୁଛନ୍ତି ସମସ୍ତଙ୍କୁ।
କାହିଁକି ଆପଣ ଏମିତି କଲେ?
5 ବର୍ଷ ହେଲାଣି ଆଜ୍ଞା ସେ କରୁଛନ୍ତି ଅଫିସ। ସବୁବେଳେ ଏଇ ବୃନ୍ଦାବତୀ ନିବାସରେ ପଡ଼ୁଛି, ପୁରୀ ଡିଷ୍ଟ୍ରିକ୍ଟ ଲୋକ ସିଏ। ମୋଟ ଏ ବର୍ଷ 2500 ଲୋକ କହିଥିଲେ ସରକାର ରଖିବା ପାଇଁକା। ତାଙ୍କର ସିରିଏଲ୍ ନମ୍ବର ବି 2024ରେ ଅଛି, କିନ୍ତୁ ତାଙ୍କୁ ରିଜେକ୍ଟ କରିଦେଇଛନ୍ତି। କ'ଣ ପାଇଁ ରିଜେକ୍ଟ କରିଛନ୍ତି? ଏଇ ସରକାର ଆସିଲା ପରେ ଏମିତି କ'ଣ ପାଇଁ ହେଇଛି? ଏମିତି କ'ଣ ପାଇଁ? ସେମାନେ କେଉଁଠି ଯିବେ? ସେମାନେ କହୁଛନ୍ତି ଆମେ ଯିବୁନି, ଏଇଠି ରହିବୁ। କ'ଣ ପାଇଁ ଏମିତି କରିଛନ୍ତି ଏଇ ବର୍ଷ? ଯେମିତି ହେଲେ ତାଙ୍କୁ ଏଇଠି ସ୍ଥାନ ଦିଅନ୍ତୁ, ସେ ରହିବେ, କୁଆଡ଼େ ଯିବେନି, ଯେତେ ଟାଇମ୍ ଏଇଠି।
ଆମର 2500 ଲୋକଙ୍କର ରେଜିଷ୍ଟ୍ରେସନ୍ ହେଇଥିଲା। ସେମାନେ ସବୁଙ୍କୁ ମେସେଜ୍ ଦିଆହେଇଥିଲା ଯେ କେଉଁ କେଉଁ ସେଣ୍ଟରକୁ ଆସିବେ। ଆଉ ପାଖାପାଖି 1100 ଲୋକଙ୍କର ରିଜେକ୍ଟ ହେଇଥିଲା। ସେମାନଙ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ ତାଙ୍କ କେଉଁ କାରଣରେ ରିଜେକ୍ଟ ହେଇଛି ବୋଲି। ତଥାପି ସେ ଲୋକମାନେ ପଳେଇ ଆସିଛନ୍ତି। ତେଣୁ ସେମାନଙ୍କ ପାଇଁ ଏଠି ରହିବାର କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ସେମାନେ ଏଠୁ ଛାଡ଼ିକି ଯିବେ। ଯେଉଁମାନଙ୍କର ହେଇଛି ସେମାନେ ରହିବେ।
ତାପରେ ଯେଉଁ ଗ୍ରାମାଞ୍ଚଳ ଲୋକ ଅନଲାଇନ୍ ଆବେଦନ କରିପାରନ୍ତିନି, ସେମାନେ ଭୁଲରେ ଆସନ୍ତି, ବାଉଳରେ ଆସନ୍ତି।
ନାଇଁ, ଭୁଲରେ ବାଉଳାରେ ସେଇଟା ତ କହିବା ଠିକ୍ ନୁହେଁ, କାହିଁକିନା ସେମାନେ ଦେଖିଛନ୍ତି, ମେସେଜ୍ ସମସ୍ତଙ୍କୁ ଦିଆହେଇଛି ଯେ ରିଜେକ୍ଟ ହେଇଛି ବୋଲି, ତଥାପି ସେମାନେ ପଳେଇ ଆସିଛନ୍ତି। ସେମାନେ ସହରରେ ଆହୁରି ବହୁତ ମଠ ମନ୍ଦିର ବା ଅନ୍ୟ ଆକୋମୋଡେସନ୍ ଅଛି, ସେଥିରେ ରହିକି ହବିଷ୍ୟାଳି କରିପାରିବେ।